ସନ୍ତାନର ସୁଖ। ହୀନ କପାଳି ମୁଁ, ହୀନ କର୍ମ ଅଟେ ମୁଁ, ହୀନ କପାଳି। ଏ ଯାଏ ନଦେଲେ ଫଳ ଏ ବଳ ଶଙ୍କରରେ ସନ୍ତାନର ସୁଖ। ବିତି ଯାଏ ମୋ ଜୀବନ ଲୋତକର ଧାରାରେ ସନ୍ତାନର ସୁଖ। ସତେ କି ଆସିବେ ଫେରି ବନ ମଧୁ ତପସାରି, ସତେ କି ଆସିବେ ଫେରି। ଲାଗୁଛି ସନ୍ଦେହ ମୋର ରଖନ୍ତୁ ଠାକୁର ହେ ସନ୍ତାନର ସୁଖ।
ଖାଲି ତ ସେଇ କଥା। କାହିଁକି କାନ୍ଦୁଛ? କାହା କଥା ଭାବି କାନ୍ଦୁଛ?
ଅଭିଜିତ,
ଆଉ କେତେ ଦିନ କାନ୍ଦିବ?
ତା ମାନେ ତମେ କଣ କହିବାକୁ ଚାହଁ ଅଭିଜିତ? କଣ ଚାହଁ?
ଥାଅ! ଖାଲି ବସି ରହିଲେ ଦୁଶ୍ଚିନ୍ତା ବଢ଼େ ରାଣୀ।
ଅଭିଜିତ,
ତା ଛଡ଼ା ଭାଗ୍ୟ ଭଗବାନଙ୍କୁ ବସି ଭରସା କଲେ ତୁମେ ପଙ୍ଗୁ ହୋଇଯିବ ରାଣୀ।
ଅଭିଜିତ,
କର୍ମ କର, ଫଳ ତ ନିଶ୍ଚୟ ପାଇବ।
ଅଭିଜିତ,
କର୍ମଠ ମାନେ ସମାଜରେ ଗୋଟାଏ ମୂର୍ଖ ରାଣୀ, ଗୋଟାଏ ମୂର୍ଖ।
ଅଭିଜିତ, ଅଭିଜିତ, ତା ମାନେ ତମେ କହୁଛ ମୁଁ ସନ୍ତାନ ଜନ୍ମ ଦେବାର ବୟସ ତମର ଚାଲିଗଲାଣି?
ଅଛି, ସନ୍ତାନ ଦେବ ଜନ୍ମଟା ତୁମର ଏବେ ବି ଅଛି,
ଅଭିଜିତ,
କିନ୍ତୁ ତୁମର ସୁନ୍ଦର ଯୌବନକୁ ଆନନ୍ଦରେ ଉପଭୋଗ କର।
ଅଭିଜିତ,
କିଛି ଗୋଟେ କର।
ଅଭିଜିତ,
କାହିଁକି ସେ ରାଜାଟାକୁ ଅପେକ୍ଷା କରି ନିଜକୁ କଷ୍ଟ ଦଉଛ?
ଅଭିଜିତ,
ଆଉ ମତେ ମଧ୍ୟ।
ତା ମାନେ ସେ ମହାରାଜା।
ଆମ ରାଜନ, ଆମ ରାଜନ ପ୍ରାଣ ବି ସଜିଛନ୍ତି ସେ ଜୀବନ ଆମ ରାଜନ। ସନ୍ତାନ ଚିନ୍ତା କରିବ ପ୍ରାଣ ରଖି ରାଜନ। ଅପେକ୍ଷା କରି ସାରଥିନ ଆମ ଆରେ ବୃଥା ବୁଡ଼ିଯିବ ବଂଶ, ମର ହେବ ବଂଶ। ମତେ ପାତକ କରୁଛ ଅଚଳ।
ଅଭିଜିତ, ଚୁପ୍ କର ଅଭିଜିତ। ତା ମାନେ ତମେ କଣ କହୁଛ ମୋ ସିନ୍ଦୁର ପୋଛିଦବ ଆଉ ମୋ ଶଙ୍ଖା ଭାଙ୍ଗିଦବ, ମଥାରେ ଧରି ପୁଣି କଳଙ୍କର ସିନ୍ଦୁର?
ଖାଲି ତ ସେଇ କଥା।
ଚୁପ୍ କର କୁକୁର। ତୁ କଣ ଭାବିଛୁ ତୁ ବସି ପୁଣି ସେ ଠାକୁର ଆଶାରେ ଆଉ ଗଧଟା ହେବ ବାଘ, ଆଉ ଡାକ ଦେବ ମାଲିକ।
ବୋଝ ରାଣୀ।
ଚାଲିଯା, ସମ୍ମୁଖରେ ବହିଲ, ଚାଲିଯା।
ଖାଲି ତ ରାଗିଲ, ଖାଲି ରାଗିଲ। ଆରେ ବୁଝ କଥାଟା ରାଣୀ।
ଅଭିଜିତ,
ଆଜି ନ ଧରିଲେ କାଲି ତ ନିଶ୍ଚୟ। ଆଜି ଧରିବାରେ ଅସୁବିଧାଟା କୋଉଠି?
ଅଭିଜିତ, ତମ କହିବା ଚାଲିଯା।
ତା ଛଡ଼ା ଯେ ଚାଲି ଯାଇଛି ତାକୁ ଅପେକ୍ଷା କଲେ ତୁମ ଜୀବନଟାରେ ଶାନ୍ତି ମିଳିବନି।
ରାଣୀ, ରାଣୀ,
କିଏ କିଏ ତୁମେ ଡାକୁଛ?
ମହାରାଜ ପ୍ରଣାମ ମହାରାଜ।
ତମେ କଣ ମତେ ଚିହ୍ନି ପାରୁନ?
ସ୍ୱାମୀ, ତମେ ଫେରି ଆସିଛ ସ୍ୱାମୀ?
ରାଣୀ, ରାଣୀ।
ସ୍ୱାମୀ, ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା ସ୍ୱାମୀ, ତମେ ଫେରି ଆସିଛ।
ହଁ ରାଣୀ, ମୁଁ ଫେରି ଆସିଛି।
ଖାଲି ତ ସେଇ କଥା, ଯେତେ ପ୍ରକାର ବୁଝାଇଲି, ଯେତେ ପ୍ରକାର ବୁଝାଇଲି, ଜମାରୁ ବୁଝିଲେନି, ଖାଲି ତ କାନ୍ଦିଲେ। ମୁଁ ତାହେଲେ ଆସୁଛି ମଣିମା, ନମସ୍କାର। କିନ୍ତୁ ମହାରାଜ, ତୁମ କୋଳର ସେ
ମୋ କନ୍ୟା ସନ୍ଧ୍ୟା।
କନ୍ୟା ସନ୍ଧ୍ୟା
ହଁ, ମତେ ଦାନ କରିଛନ୍ତି ସେଇ ଦେବ ଦେବ ମହାଦେବ।
ପ୍ରଭୁ ଭୋଳାନାଥ। ଆଉ ଭଲା ମହାରାଣୀ, କଣ ଅନେଇଛ କଣ?
ଅଭିଜିତ,
ଦେଖୁନ କଣ?
ରାଣୀ, ଆରେ ନିଅ, ଏ ଅପବିତ୍ର କୋଳକୁ ଧରି କରିବ ପବିତ୍ର। ଆରେ ନିଅ, ଆରେ ନିଅ ନିଅ।
ଦିଅ ସେ କନ୍ୟାକୁ ମୋ କୋଳକୁ ଦିଅ।
କିନ୍ତୁ ମଣିମା, ଛୋଟ ମୁଖରେ ବଡ଼ କଥା, ଖରାପ ଭାବିବେନି ତ? ପଚାରିବି,
ପଚାର।
ଏ ସନ୍ତାନଟା କାହାର ମଣିମା?
ଅଭିଜିତ,
ତୁମର ନା ଅନ୍ୟ କାହାର? କିଏ ତାର ଜନ୍ମଦାତା? ତୁମ ଔରସର ଜନ୍ମ ଏଟା ଜାରଜ ନୁହେଁ ତ ମଣିମା?
ଏ ବୁଢ଼ୀଟା ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ କି? ଭଲରେ କହୁଛି, ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ। ଆରେ ଚାଲିଯାଅ କହୁଛି।
ରାଗୁଛ କାହିଁକି? ଏ ଟିକେ ଜାଣିବା ପାଇଁ ପଚାରୁଥିଲି। ତମେ ଯଦି ରାଗିବ ଆବଶ୍ୟକ ନାହିଁ। ଆସୁଛି ମହାରାଜ। ମହାରାଣୀ ନମସ୍କାର।
ଅଭିଜିତ।
ଖାଲି ତ ସେଇ କଥା।
ସ୍ୱାମୀ,
ମୂର୍ଖଟା, ମୂର୍ଖଟା କହୁଛି ଭଗବାନ ଦାନକୁ ବିଷ ବୋଲି।
ସ୍ୱାମୀ, ସ୍ୱାମୀ, ହେଲେ ଏ କନ୍ୟା ସନ୍ଧ୍ୟା କାହାର କୋଳରେ ଜନ୍ମ ସ୍ୱାମୀ? ମୋ ମନରେ କାହିଁକି ସନ୍ଦେହ ହେଉଛି ସ୍ୱାମୀ? ମୋ ମନରେ ସନ୍ଦେହ ହେଉଛି।
ନାଇଁ ରାଣୀ, ସନ୍ଦେହ ନୁହେଁ, ସତ୍ୟ।
ସ୍ୱାମୀ, ସତ୍ୟ।
ତପସ୍ୟା ମୁଁ ତ୍ୟାଗ କରି ଆତ୍ମହତ୍ୟା ପାଇଁ ଧରି ବାହାରୁଥିଲି ବକ୍ଷକୁ ଉଠାଇ। ଆସିଣ ଧରିଲେ କର ପ୍ରଭୁ ସେ ବଡ଼ ସୁନ୍ଦର। ଗଲି ପାତାଳଙ୍କ କଲେବର ଦେଇ। କହିଲି ଅନ୍ତର କଥା ଚରଣରେ ଧରି ମଥା। ସନ୍ତାନ ଗୋଟିଏ ଦେବ କୁଳଧର ପାଇଁ। କହିଲେ ନହେବ ତୋର ସନ୍ତାନ ଦୁଃଖ କର। ନିକଟ କନନେ ପାଇବୁ ତୁ ଯାଇ। ହଁ ରାଣୀ, ଧାଇଁ ଯାଇ ଦେଖିଲି ନିକଟ କାନନେ ପଡ଼ି କାନ୍ଦୁଛି ବିକଳେ, ଆଉ ଧରିଲି କୋଳରେ।
ତୁମେ ସତ କହୁଛ ସ୍ୱାମୀ?
ସ୍ୱାମୀ, ଏ କନ୍ୟା ସନ୍ଧ୍ୟା ହେବ ଆମ ଭାଗ୍ୟ ଭବିଷ୍ୟତ। ଆସ ଆସ ସ୍ୱାମୀ, ଏ ରାଜ୍ୟରେ ଆମେ ଆଜି କରିବା ଉତ୍ସବ।
ହଁ ରାଣୀ।
ଆସ ସ୍ୱାମୀ।